ବିଧାନସଭାରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ। 2014-15 ବର୍ଷର ଆର୍ଥିକ କାରବାରର ସମୀକ୍ଷା କରି ରିପୋର୍ଟ ଦେଇଛନ୍ତି ମହାଲେଖା ନିୟନ୍ତ୍ରକ। ଆର୍ଥିକ ଅନିୟମିତତା ଓ ଠିକାଦାରଙ୍କୁ ଅନୁକମ୍ପା ଦିଆଯିବାରୁ କିପରି କ୍ଷତି ଘଟିଛି ଦର୍ଶାଇଛନ୍ତି ସିଏଜି। ଆଳୁ ମିଶନ କାହିଁକି ଫେଲ୍ ମାରିଲା, ତାହାର କାରଣ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି।
କାହିଁକି ଫେଲ୍ ମାରିଲା ଆଳୁ ମିଶନ? ସରକାରଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ବିଫଳ ହେଲା ଆଳୁ ଉତ୍ପାଦନ ବୃଦ୍ଧି ଯୋଜନା। 2015 ସିଏଜି ରିପୋର୍ଟରେ ଦର୍ଶାଯାଇଛି ଯେ ଶୀତଳ ଭଣ୍ଡାର ସୁବିଧା ନ କରି ସରକାର ଯୋଜନା କରିଥିବାରୁ ଏହାର ଫଳ ମିଳିଲା ନାହିଁ। କେବଳ ସେତିକି ନୁହେଁ, ସିଏଜି କହିଛନ୍ତି ସରକାରଙ୍କ ଅର୍ପିତ ମୂଲ୍ୟ ଉତ୍ପାଦନ ମୂଲ୍ୟଠାରୁ କମ୍ ରହିବା ଯୋଗୁଁ ଅଭାବୀ ବିକ୍ରି ପାଇଁ ବାଧ୍ୟ ହେଲେ ଚାଷୀ। ଆଳୁ ସଂଗ୍ରହ ପାଇଁ ସରକାର କ୍ୱିଣ୍ଟାଲ ପିଛା 600 ଟଙ୍କା ଦେଉଥିବା ବେଳେ କ୍ୱିଣ୍ଟାଲ ପିଛା 777 ଟଙ୍କା ଥିଲା ଉତ୍ପାଦନ ମୂଲ୍ୟ। ଫଳରେ ଆଳୁ ଚାଷ ଲାଗି ଉତ୍ସାହ ରହିଲା ନାହିଁ। 2012ରୁ 14 ମଧ୍ୟରେ ଆଳୁ ଦର ଆକାଶ ଛୁଆଁ ହୋଇଥିଲା। ରାଜ୍ୟରେ ବାର୍ଷିକ 10.20 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ଥିବାବେଳେ ପ୍ରକୃତ ଉତ୍ପାଦନ ଥିଲା 2.5 ଲକ୍ଷ ଟନ୍। ଆଳୁ ଉତ୍ପାଦନ ବୃଦ୍ଧି ପାଇଁ ଟାସ୍କଫୋର୍ସ ଗଠନ କରି ଚାଷୀଙ୍କୁ ପ୍ରୋତ୍ସାହିତ କରିଥିଲେ ସରକାର। ମାତ୍ର କିଭଳି ଶୀତଳ ଭଣ୍ଡାରରେ ଆଳୁ ଗଚ୍ଛିତ ରହିବ, ଅମଳ ପରବର୍ତ୍ତୀ କ୍ଷତିରୁ ଚାଷୀଙ୍କୁ ମୁକୁଳାଇ ହେବ, ଏନେଇ ସରକାରଙ୍କ ସଠିକ୍ ଯୋଜନା ନଥିବା ଉପଲବ୍ଧି କରିଛନ୍ତି CAG. Bureau report, Kanak news.